ରାଜା ସୂର୍ଯ୍ୟାନନ୍ଦର ଜୀବନ ଡଙ୍ଗାଟା ସବୁଦିନ ପାଇଁ ଭାସିଗଲା। ଯେଉଁ ତୁଣ୍ଡକୁ କ୍ଷୀର ସର ପୁରୀ ରୁଚୁନଥିଲା, ଆଜି ନର୍ଦ୍ଦମାର ଜଳ ପିଇ କାଟୁଛି ମୋ ଦିନ। ଦଳି ଦର୍ପ ଶଯ୍ୟାରେ ଯାହାକୁ ନିଦ୍ରା ଆସୁନଥିଲା, ଆଜି ଶୁଖିଲା ପତ୍ରକୁ ଆଦରି ନେଇଛି।
ହ୍ୟାଲୋ।
ସହିପାରୁନି ପ୍ରଭୁ,
କରୁଛି।
ସହିପାରୁନି ଏ ଉଦରର ଜ୍ୱାଳା। ହେ ବାବୁ ମାନେ, ହେ ମା ମାନେ, ମତେ କିଛି ଖାଇବାକୁ ଦିଅ ମା, ମତେ କିଛି ଖାଇବାକୁ ଦିଅ।
ଟିଲୁ ଭାଇ କରୁଛି ମହୋତ୍ସବ କାମ। ପଚାର, ତାଙ୍କର କରୁଛି କାମ। ଏନ୍ଏଚ୍ରେ ସୁଟିଂ ହେଉଛି। ଏଇ ଗମ୍ଭାରୀ ଖୋଲା। ମୁଁ ତ ବସିକି କରୁଛି।
ହରେ କୃଷ୍ଣ ବୋଲେ ଯାଅ ଜୀବ।
ହଁ, ସେ କରିଦେଇଛି ଆଉ।
ହରେ କୃଷ୍ଣ ବୋଲେ ଯାଅ ଜୀବ। ଜନମ ଜୀବନ ଅନାଦି ପରମ ଜଗତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଯିବ, ପୁଣ୍ୟ ମିଳିଯିବ, ମିଳିଗଲା ପରେ ସରଗକୁ ଯିବ। ପାପ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ? କୃଷ୍ଣ ବୋଲେ ଯାଅ ଜୀବ, କୃଷ୍ଣ ବୋଲେ ଯାଅ ଜୀବ। ଏ ମାଧବ, କୃଷ୍ଣ ବୋଲେ ଯାଅ ଜୀବ, କୃଷ୍ଣ ବୋଲେ ଯାଅ ଜୀବ। ଏ ମାଧବ, କୃଷ୍ଣ ବୋଲେ ଯାଅ ଜୀବ, କୃଷ୍ଣ ବୋଲେ ଯାଅ ଜୀବ। ଏ ମାଧବ, କୃଷ୍ଣ ବୋଲେ ଯାଅ ଜୀବ। କୃଷ୍ଣ ବୋଲେ ଯାଅ ଜୀବ।
ଆଉ ପାରୁନି। ଚାଲି ଚାଲି ଆଉ କେତେ ବାଟ ଯିବି? କ୍ଷୁଧାରେ ଜଳି ଯାଉଛି ଉଦର ମୋର। ପାଦେ ଚାଲିବାକୁ ଆଉ ପାଉନାହିଁ ବଳ। ଆଜି ଯଦି କିଛି ନ ଖାଏ, ତାହେଲେ ମୁଁ ବଞ୍ଚି ପାରିବିନି। ଖାଇବାକୁ ନ ପାଇ ମୁଁ ସବୁଦିନ ପାଇଁ ମରିଯିବି, ମରିଯିବି।
ଆପଣ କିଏ? ଆପଣ କାହିଁକି କାନ୍ଦୁଛନ୍ତି ମା?
କଣ 4 ଦିନ ହେଲା କିଛି ଖାଇନାହାନ୍ତି ମା? ଆପଣ କିଏ? ଆପଣ କିଏ ମା?
ବାବୁ, ମୁଁ ଗୋଟେ ହାତବାଟୁଲିଟାଏ, ଖାଇବାକୁ ନ ପାଇ ଏମିତି ରକ୍ତ ତାଟେ ତାଟେ ବୁଲୁଛି ବାବୁ।
ମା।
ଆଉ ମୋ ନାଁ ହଉଛି ଲବଙ୍ଗ।
ଲବଙ୍ଗ, ଲବଙ୍ଗ।
କଣ ହେଇଛି? କଣ ହେଇଛି ମହାରାଜ? ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା? ଆଉ ଆପଣଙ୍କ ରାଜପରିଛଟା କାଇଁ ମହାରାଜ? କଣ ହେଇଛି ଆପଣଙ୍କର ମହାରାଜ? କଣ ହେଇଛି?
ହେ ଲବଙ୍ଗ, ଆଲୋ ମୋ କଥା ପରେ ଜାଣିବୁ। ତୁ ଆଗ କହିଲୁ ନା ଲବଙ୍ଗ, ତୁ ଆଜି ଯାଏ କୋଉଠି ଥିଲୁ ନା ଲବଙ୍ଗ? ତତେ ନା, ତତେ ମୁଁ ଅନେକ ଖୋଜିଛି ଲୋ ଲବଙ୍ଗ, ଅନେକ ଖୋଜିଛି ତତେ, ହେଲେ ତତେ କୋଉଠି ପାଇନି ଲୋ ଲବଙ୍ଗ, କୋଉଠି ପାଇନି ତତେ।
କେମିତି ପାଇଥାନ୍ତେ ମହାରାଜ? ରାଜପ୍ରାସାଦକୁ ଯିବା ପାଇଁ ମୋ ପାଇଁ ବାଟ ବନ୍ଦ କରିଦେଲେ।
ଲବଙ୍ଗ।
ମହାରାଜ, ସେଦିନ ମୋ ଆଖି ଆଗରେ ମହାରାଣୀ ଜେମାମାଙ୍କର ତଣ୍ଟି ଚିପି ଜୀବନରୁ ମାରିଦେଲେ। ମୁଁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲି ମହାରାଜ, ହେଲେ ପାରିଲିନି। ସେ ରାକ୍ଷସୀଟା ମୋ ଆଖି ସାମ୍ନାରେ ଜେମାମାଙ୍କୁ ଜୀବନରୁ ମାରିଦେଲା।
ହେ ଲବଙ୍ଗ।
ଆଉ ମୁଁ ଯେତେବେଳେ ତାଙ୍କ କବଳରୁ ଖସି ଆସି ଆପଣଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କଲି, ମହାରାଣୀ ସେତେବେଳେ ସେ ଲୁଖୁରା ବାହାରିକି ମୋ ପଛରେ ଲାଗିଗଲେ।
ଲବଙ୍ଗ।
ରାଜ୍ୟରେ ମିଥ୍ୟା ଅପବାଦ ଦେଲେ ମୁଁ କଣ ଆପଣଙ୍କର ରତ୍ନ ଭଣ୍ଡାରରୁ ରତ୍ନ ଚୋରି କରି ଆଣିଥିଲି? ଆଉ ଆପଣ ମତେ କେମିତି ପାଇଥାନ୍ତେ ମହାରାଜ? କେମିତି ପାଇଥାନ୍ତେ ମତେ?
ହେ ଲବଙ୍ଗ, ଆଲୋ ସେଦିନ କେବଳ ତୋ କଥାକୁ ବିଶ୍ୱାସ କରି ମୁଁ ଯଶୋଦା ଭାବି ଯାହାକୁ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲି, ସେଇଟା ଯଶୋଦା ନୁହଁ ଲୋ ଲବଙ୍ଗ, ସେଇଟା ଗୋଟାଏ ପୁତନା ରାକ୍ଷସୀ। ଜାଳିଦେଲା ମୋର ଭାଗ୍ୟ ଭବିଷ୍ୟତ, ଧ୍ୱଂସ କରିଦେଲା ମୋର ବଂଶ ପରମ୍ପରା। କେବଳ ତାରି ପାଇଁ ଲୋ ଲବଙ୍ଗ, କେବଳ ତାରି ପାଇଁ ଆଜି ମୋର ଏ ଅବସ୍ଥା।
ନାଇଁ ନାଇଁ ମହାରାଜ, ଆପଣଙ୍କର ଏ ଅବସ୍ଥା ପାଇଁ ଦାୟୀ ହେଉଛି କେବଳ ମୁଁ। ଆପଣ ତ ସେଦିନ କେତେ ବାରଣ କରୁଥିଲେ ଦ୍ୱିତୀୟ ବିବାହ କରିବେନି ବୋଲି, ହେଲେ ମୁଁ ଆପଣଙ୍କୁ ବାଧ୍ୟ କରିଥିଲି। କାହିଁକି ନା ମୋ ଜେମାମାଙ୍କର ମାର ମମତା ନିହାତି ଆବଶ୍ୟକ ଥିଲା। ହେଲେ ମୁଁ ଜାଣିନଥିଲି ମହାରାଜ, ମୁଁ ଯାହାକୁ ଯଶୋଦା ମା ଭାବିଥିଲି, ସେ ଗୋଟିଏ ପୁତନା ରାକ୍ଷସୀ ପାଲଟିଯିବ ବୋଲି। ଆଉ ଆପଣଙ୍କର ହସ ଖୁସି ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦବ।
ହେ ଲବଙ୍ଗ,
ଜାଣିନଥିଲି, ଜାଣିନଥିଲି।
ତୋର ଏଥିର ବା ଦୋଷ କଣ କହିଲୁ? ମୁଁ ପରା ମୋ ପୂର୍ବ ଜନ୍ମର କର୍ମର ଫଳ ଭୋଗୁଛି। ମୋ ଭାଗ୍ୟ ମତେ ଯୁଆଡେ ରାସ୍ତା ଦେଖୁଛି, ମୁଁ ପରା।